ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ଆମେ କଞ୍ଚା କଦଳୀ ଓ ଆଳୁରେ ଚପ୍ ବନେଇବା ପାଇଁ ଯାଉଛେ। ସେଥିପାଇଁ ଆମେ ଏଇଠି 3ଟି କଞ୍ଚା କଦଳୀକୁ ଭଲ ଭାବରେ ଚୋପା ଛଡ଼େଇକି ଏବଂ ଗୋଟେ ବଡ଼ ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ଏହାକୁ ଆମେ ଭଲ ଭାବରେ ସିଝେଇକି ରଖିଛେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା ଏବଂ କଞ୍ଚା କଦଳୀ ଆଳୁକୁ ଭଲ ଭାବରେ ଚକଟି ନେବା, ଯେପରି ପୁରା ପ୍ଲେନ୍ ହୋଇଯିବ। ଚକଟି ସାରିବା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ସିଝେଇକି ରଖିଥିବା କଞ୍ଚା କଦଳୀ ଓ ଆଳୁକୁ ଆମେ ଭଲ ଭାବରେ ଚକଟି ନେଇଛେ, ଅଳ୍ପ ଲୁଣ ପକାଇକି ଚକଟି ନେଇଛେ। ଏବେ ଆମେ ଏହାକୁ କଷିବା। ଏହାକୁ କଷି ସାରିବା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କଡ଼େଇରେ କିଛି ତେଲ ନେଇଛେ। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଭୁସୁଙ୍ଗା ପତ୍ର ପକାଇବା। ଏହାପରେ ଆମେ ଏଥିରେ କିଛି ଅଦା ଛେଚା ପକାଇବା। ଏସବୁକୁ ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଏସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ଟମାଟୋ କଟା ପକାଇବା। ଏହାକୁ ଟିକେ ୟା ସହିତ ଭଲ ଭାବରେ ମିଶାଇ ଦେବା। ଏହାପରେ ଆମେ ଏଥିରେ ଅଳ୍ପ ପାଣି ଦେବା, ନହେଲେ ଏସବୁ ପୋଡ଼ିଯିବ। ଏହାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଏଥିରେ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା ଓ ମସଲାକୁ କିଛି ସମୟ କଷିବା ପାଇଁ ଛାଡ଼ିବା। ଏବେ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଚକଟିକି ରଖିଥିବା କଦଳୀ ଓ ଆଳୁକୁ ସେଥିରେ ପକାଇବା। କଦଳୀ ଓ ଆଳୁକୁ ସେଥିରେ ପକାଇକି ଏହାକୁ ଆମେ ଭଲ ଭାବରେ କଷି ନେବା। ଯେଉଁ କଦଳୀ ଆଳୁକୁ ଆମେ କଷୁଛେ, ଏବେ ଆମେ ଏଥିରେ କିଛି ଭଜା ବାଦାମ ପକାଇବା। ଆମେ ବାଦାମକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଥିଲେ, ଏହାକୁ ସେଥିରେ ପକାଇବା। ଏବେ ଆମର ଏଇ ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ସେଇ ଥଣ୍ଡା ହେବା ସମୟ ଭିତରେ ଆମେ ବେଟର ପ୍ରସ୍ତୁତ କରିନେବା। ଏବେ ଆମେ ବେଟର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ବାଉଲରେ 3 ବଡ଼ ଚାମଚ ବେସନ ନେଇଛେ। ଏହାପରେ ଆମେ ଏଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏହାପରେ ଆମେ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବେଟର ପ୍ରସ୍ତୁତ କରିବା। ଏକାବେଳେ ବେଶୀ ପାଣି ଦେବେନି, ନହେଲେ ପାଣିଆ ହୋଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଏହିପରି ଭାବରେ ଆମେ ଗୋଳେଇକି ଗୋଟେ ବେଟର ପ୍ରସ୍ତୁତ କରିବା। ଏବେ ଆମର ଏ ଆଳୁ ମସଲା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ହାତରେ ଏହିପରି ଅଳ୍ପ ଅଳ୍ପ ଆଳୁ ମସଲା ନେଇକି ଏହାକୁ ଏହିପରି ଭାବରେ କରିବା। ଏହିପରି ବନେଇବେ। ଆପଣ ଯେପରି ଚାହିଁବେ, ଗୋଲ ଚାହିଁଲେ ବି ଗୋଲ ବନେଇ ପାରିବେ, ସିଲିଣ୍ଡର ଆକୃତିର ମଧ୍ୟ ବନେଇ ପାରିବେ। ଆପଣଙ୍କ ଯେପରି ଇଚ୍ଛା ସେଇ ଅନୁସାରେ ବନେଇ ପାରିବେ। ଏହିପରି ଭାବରେ ବନେଇବେ। ମୁଁ ଏହିପରି ଭାବରେ ବନେଇଛି।
ଏହିପରି ଭାବରେ ସବୁଗୁଡ଼ିକୁ ବନେଇ ନେବେ। ଏହିପରି ଭାବରେ ଆମେ ସବୁଗୁଡ଼ିକ ବନେଇ ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏହାକୁ ଛାଣିବା। ସେଥିପାଇଁ ଆମେ କରେଇରେ କିଛି ତେଲ ଦେଇଛେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହାକୁ ଛାଣିବା। ଯେଉଁ ବନେଇକି ରଖିଥିଲେ, ଏହାକୁ ଗୋଟେ ଗୋଟେ ନେଇକି ଏ ବେଟରରେ ଏହାକୁ ବୁଡ଼େଇବା। ଏହାପରେ ଆମେ କରେଇରେ ପକାଇବା। ଗ୍ୟାସକୁ ମିଡ଼ିୟମରେ ରଖିବେ। ଏହିପରି ଭାବରେ ପକାଇବେ, ଏକାଳେ ବେଶୀ ପକାଇବେନି, ନହେଲେ ଲାଗିଯିବ। ଏହିପରି ପକାଇକି ଆମେ ଏହାକୁ ଛାଣିବା। ଏବେ ଆମର କଦଳୀର ଚପ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ଏସବୁ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର କଦଳୀର ଚପ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ମର୍ଣ୍ଣିଂ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଆପଣମାନେ ଏହାକୁ ସସ୍ ସହିତ ଖାଇପାରିବେ ବା ଯେକୌଣସି ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ରହୁଛି। ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।